ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବା ଆମ ନେକ୍ସଟ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ପ୍ରିଷିତା ଦାସ, ଯିଏକି ଆସିଛନ୍ତି କଟକରୁ।
ଏ ସଂସାର ମାୟା ଯେବେ ତୁଟିବ, ଦୁନିଆଟା ବିଷ ପରି ଲାଗିବ। ଏ ସଂସାର ମାୟା ଯେବେ ତୁଟିବ, ଦୁନିଆଟା ବିଷ ପରି ଲାଗିବ। ସେତେବେଳେ କଳା ମୁହଁ ଦିଶିବ, ସେତେବେଳେ କଳା ମୁହଁ ଦିଶିବ। ଚିଠି ଆସିବ, ଆସିବ, ଚିଠି ଆସିବ। ମୋ ନାରୀ କାଳିଆର ଚିଠି ଆସିବ, ମୋ ନାରୀ କାଳିଆର ଚିଠି ଆସିବ। ଏ ସଂସାର ମାୟା ଯେବେ ତୁଟିବ, ଦୁନିଆଟା ବିଷ ପରି ଲାଗିବ। ଚିଠିରେ ନଥାଉ ପଛେ ପ୍ରଭୁ ଆଜ୍ଞାମାଳ, ମୋ ପାଇଁ ଥିବ ତ ଗୋଟେ ତୁଳସୀ ପତର। 60 ପଉଟି ମୋର କିସ ହେବନି, କୈବଲ୍ୟ କଣିକାଟିଏ ଦେବ ସେ ପଠେଇ। ପୁଣ୍ୟ ମହ ମହ ହୋଇ ବାସିବ, ପୁଣ୍ୟ ମହ ମହ ହୋଇ ବାସିବ। ଚିଠି ଆସିବ, ଆସିବ, ଚିଠି ଆସିବ। ଚିଠି ଖୋଲୁ ଖୋଲୁ ଖାଲି ଅବଢ଼ା ବାସିବ, ଚିଠି ଖୋଲୁ ଖୋଲୁ ଖାଲି ଅବଢ଼ା ବାସିବ। ଏ ସଂସାର ମାୟା ଯେବେ ତୁଟିବ, ଦୁନିଆଟା ବିଷ ପରି ଲାଗିବ। ଡାକବାଲା ଆଣୁ ଅବା ଆସୁ କାହାତରେ, ଚିଠି ତ ଆସିବ ଦିନେ ମୋରି ନାଁରେ। କାଳିଆର ଚିଠି ବୋଲି ପଡ଼ିବ ଡାକରା, ସଜାଡ଼ି ରଖିଛି ମୁହିଁ ଆଗରୁ ପସରା। ଦେଖିବ ଦେଖିବ ଦିନେ ଦେଖିବ, ଦେଖିବ ଦେଖିବ ଦିନେ ଦେଖିବ। ଚିଠି ଆସିବ, ଆସିବ, ଚିଠି ଆସିବ। ଚିଠି ଛୁଁ ଛୁଁ କଳା ଶ୍ରୀମୁଖ ଦିଶିବ, ଚିଠି ଛୁଁ ଛୁଁ।
ପ୍ରିସିତା, କେମିତି ଲାଗୁଛି ଏବେ?
ଭଲ ଲାଗୁଛି, ଟିକେ ଟିକେ ଡର ବି ଲାଗୁଛି।
ଓକେ, ତମକୁ ବେଶୀ ଡରେଇବାନି, ଡାଇରେକ୍ଟଲି ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍ କ'ଣ ଜାଣିବାକୁ ଚାହିଁବୁ?
ପ୍ରିସିତା।
ଆଜ୍ଞା ସାର୍।
ମାନେ ତମଠୁ ବହୁତ ଏକ୍ସପେକ୍ଟ, ଆମର ଏକ୍ସପେକ୍ଟେସନ୍ ଥିଲା, ଅଛି ବି ଏପର୍ଯ୍ୟନ୍ତ।
ଆଜ୍ଞା।
କିନ୍ତୁ ପର୍ଟିକୁଲାରଲି ଏଇ ଗୀତ କର୍ଡ଼ସ୍ ଦିମାଗରେ ଠିକ୍ରେ ପଶିନି।
ଆଜ୍ଞା ସାର୍।
ବ୍ରେନ୍ରେ କର୍ଡ଼ସଟା ଯେତେବେଳେ ପିଇବ, ସେତେବେଳେ ଗଳାରେ ଉତୁରିବ ସେଇଟା। ତ ସେଇଟା ଟିକେ ମାନେ ଡିଫିକଲ୍ଟ ହେଇଛି। ବ୍ରେନ୍କୁ କର୍ଡ଼ଟା ଆସିଛି, କିନ୍ତୁ କର୍ଡ଼ଟା ତୁମେ ବୁଝିନ, ଯେଉଁଥିରେ ଗଳାଟା ମିଶାଇବା ପାଇଁ ପଡ଼େ। ଓକେ, ବାକି ଭଲ, ତୁମର ପରଫର୍ମାନ୍ସ ସବୁବେଳେ ଭଲ ହୁଏ। ଆଶା କରିବା ଆଗକୁ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ କମେଣ୍ଟସ୍ କ'ଣ ରହିବ?
ପ୍ରିସିତା, ତମର ଗୋଟେ ଷ୍ଟାଇଲିଶ ଭଏସ୍, ଆକ୍ଚୁଆଲି ଭାରି ଷ୍ଟାଇଲିଶ ଭଏସ୍ଟା, କିନ୍ତୁ ଭଏସ୍ର ଯତ୍ନ ନେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ମାନେ ତମେ ଜାଣିଛ ନା ନାହିଁ ମୁଁ କହିପାରିବିନି, ଆଉ ଜାଣିବା ବି ଦରକାର ନିହାତି। ବହୁତ ଗୁଡ଼ିଏ ଜାଗାରେ ତମର ସୁରମା ଏପଟ ସେପଟ ହେଇଛି, ଜାଣିଛ?
ଆଜ୍ଞା ମ୍ୟାମ୍।
ହଁ, ବାସ୍, ଯଦି ଜାଣିଛ ନିଶ୍ଚୟ ଆଗକୁ ଭଲ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ କମେଣ୍ଟସ୍?
ଭଏସ୍ରେ କନଫିଡେନ୍ସ ଅଛି, କିନ୍ତୁ ମାନେ ମ୍ୟୁଜିକାଲ ଏରର ଅଛି। ଯେଉଁ କଥା ହେଉଛି, ମୁଁ କିନ୍ତୁ ଆଶା କରିଥିଲି ପ୍ରିସିତାର ସବୁ ରାଉଣ୍ଡରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ସବୁ ରାଉଣ୍ଡରେ ଗ୍ରୋଥ୍ ନେକ୍ସଟ ମାଇନସ୍ ପାଇକି ଟିକେ ଟିକେ ଅଧିକା ବେଟର୍ ବେଟର୍ ହେଇକି ଆସିଲେ ସେଟା ଗ୍ରୋଥଟା ଭଲ ଲାଗିବ। ବଟ୍ ମୋତେ ଲାଗିଲା ମୋତେ ଗ୍ରୋଥ୍ ହେଇନି ପ୍ରିସିତା, ଯେଉଁଟା ଆମେ ଏକ୍ସପେକ୍ଟ କରୁଥିଲେ। ଠିକ୍ ଅଛି, ସୁର କେତେବେଳେ ଖସିବ ଲାଗିବ ସେଇଟା ଗୋଟେ ବଡ଼ କଥା ନୁହଁ, that we understand. କିନ୍ତୁ ଗୋଟେ ଯେତେବେଳେ ଲେଭେଲ୍ ବଢ଼ି ବଢ଼ି ଯାଉଛି, କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ତ ସମସ୍ତଙ୍କୁ ଦେଖିବାକୁ ଗଲେ ତ ନ୍ୟାଚୁରାଲି ବେସିକ୍ ସେଇଟା ହିଁ ତ ସିଙ୍ଗିଂର ଗୋଟେ ବଡ଼ କଥା ନା। ପରଫେକ୍ଟଲି। ଦେଖ, ଆଗକୁ ଆହୁରି ୱାର୍କଆଉଟ୍ କର। Thank you.
ବହୁତ ବହୁତ ଧନ୍ୟବାଦ। ଏବେ ଆମ ବିଶେଷ ଜଜ୍ ତାଙ୍କୁ ପଚାରିନେବା। ସୁଭାଷ ଭାଇନା, ଆପଣଙ୍କ ମତାମତ କ'ଣ ରହିବ?
କଥା ହେଉଛି ପ୍ରିସିତା, ତମର ତାଳ ଅଛି, ଲୟ ଅଛି, ପରଫେକ୍ଟଲି ଅଛି, ଗାଇବାର ଷ୍ଟାଇଲ୍ ଅଛି, ୱାର୍ଡ଼ିଂସ୍ ଡେଲିଭରି ବହୁତ ବଢ଼ିଆ କରୁଛ, କିଛି ଭାବିବାର ନାହିଁ। କିନ୍ତୁ ସୁରକୁ ମୋଟେ ବୁଝିନ, ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖ। ଦିନେ ଜଣେ ତମରି ଭଳି ଜଣେ ସିଙ୍ଗର, ସେ ପୁଣି ମୋର ରିଲେଟିଭ୍, ମୋ ପାଖକୁ ଆସିଲା, ମେଲ୍ ଭଏସ୍ ଆସିଲା। ସମସ୍ତେ କ'ଣ କରନ୍ତି ନା, ଗୀତ ଶୁଣିକି କିଛି ଫ୍ରେଣ୍ଡସ୍, କିଛି ରିଲେଟିଭ୍ସ ଟେକି ଦିଅନ୍ତି ବହୁତ। ସେ ପିଲାଟି ମୋ ପାଖକୁ ଆସିଲା, ମୋ ରିଲେଟିଭ୍, ମୁଁ ଶୁଣିଲି ଏବଂ ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ ଘରେ, ମୁଁ ତାକୁ ଡକେଇଲି। ମୁଁ କହିଲି, ଦେଖ, ତୁ ଆସିପାରିବୁ, ଆରାମରେ ଆସିପାରିବୁ, ଏଇ ସମୟରେ ଆମେ ପ୍ରାକ୍ଟିସ୍ କରୁଛୁ, ତୁ ବି ଆମ ସାଙ୍ଗରେ ବସିକି ପ୍ରାକ୍ଟିସ୍ କର। ସେ ଆସିଲା, ମୁଁ ଦେଖିଲି ତାର ଯେଉଁ ଡିଫେକ୍ଟ ମୁଁ ମନେ ମନେ ଭାବୁଥିଲି, ସେଇ ଡିଫେକ୍ଟ ହିଁ ହେଲା। ଆମେ ଯେତେବେଳେ ଏକ୍ସପାନ୍ସନ୍ ଆଉ କଣ୍ଟ୍ରାକ୍ସନ୍ କଲୁ, ସେ ମିଶାଇ ପାରୁନଥାଏ, ଟିକେ ଦୂରରେ ରହୁଥାଏ ତାର ଶ୍ରୁତିଟା। ଶ୍ରୁତିଟା ଯଦି ଟିକେ ଛାଡ଼ିକି ରହିବ, ଭଲ ଲାଗିବନି, ଜମା ଜମା ଭଲ ଲାଗିବନି। କିଛି ସମୟ ପୂର୍ବରୁ ନମିତା ମ୍ୟାଡ଼ାମ୍ କହୁଥିଲେ ସେ ବିଷୟରେ ଯେ ସୁରକୁ ଯଦି ଠିକ୍ସେ ନ ଜାଣିପାରିଲା କିମ୍ବା ସୁରକୁ ଯଦି ଠିକ୍ସେ ନ ଧରିକି ଗୋଟେ ସିଙ୍ଗର ଗାଇଲା, କିଛି ଲାଗିବନି। ମାନେ କାହିଁକି ଗୋଟେ ଭଲ ଲାଗୁନି ଜାଣିପାରିବନି ଲୋକ, କିନ୍ତୁ କାହିଁକି ଭଲ ଲାଗୁନି, ସେଇଟା ହେଉଛି କେବଳ ସୁର। ସୁରଟାକୁ ଜଗ ଯେମିତି ହେଲେ ଦେଖିବ, ତମ ଭଳିଆ ଗୋଟେ ଷ୍ଟାଇଲିଶ ସିଙ୍ଗର ଆଉ ବଢ଼ିଆ ରକମ ୱାର୍ଡ଼ିଂସ୍ ଯେଉଁ ଡେଲିଭରି ତମର ଅଛି ପରିଷ୍କାର, ତମେ ଦିନେ ବହୁତ ନାଁ କରିବ।
Thank you sir.
ବହୁତ ବହୁତ ଧନ୍ୟବାଦ। ଅରୁଣ ଭାଇ, ଆପଣଙ୍କ କମେଣ୍ଟସ୍ କ'ଣ ଜାଣିବାକୁ ଚାହିଁବୁ?
ପ୍ରିସିତା।
ଆଜ୍ଞା ସାର୍।
ତମ ଗୀତର ଫାର୍ଷ୍ଟ ଲାଇନ୍ କ'ଣ ଥିଲା?
ଏ ସଂସାର ମାୟା କେବେ ତୁଟିବ।
ତାପରେ ଚିଠି ଆସିବ, ମୋ ନାଁରେ କାଳିଆର ଚିଠି ଆସିବ।
ଆଜ୍ଞା।
ଯଦି ଠିକଣା ଭୁଲ ଥିବ, ଚିଠି ବାଟବଣା ହେଇଯିବ।
ଆଜ୍ଞା ସାର୍।
ଆଉ ଗୋଟେ କଥା କହିବି, ସୁଯୋଗ ବାରମ୍ବାର ଆସେ ନାହିଁ, ବେଳେବେଳେ ଆସେ। ଆଉ ସେଇ ସମୟରେ ସତର୍କ ନହେଲେ ସୁଯୋଗ ହାତ ଛଡ଼ା ହେଇଯାଏ। କାରଣ ସୁଯୋଗ ହେଉଛି ଗୋଟେ ସ୍ଲିପ୍ କ୍ୟାଚ୍। ଯିଏ ସ୍ଲିପ୍ରେ ଫିଲ୍ଡିଂ କରୁଥାଏ, କ୍ରିକେଟ ଖେଳ ଦେଖିଥିବ?
ଆଜ୍ଞା।
ସେ ସବୁବେଳେ ସଜାଗ ହେଇଥାଏ। କିନ୍ତୁ ଯିଏ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥାଏ, ସେ ଅଟୋଗ୍ରାଫ ଦେଉଥାଏ, ପାଣି ପିଉଥାଏ, ହାତ ହଲାଉଥାଏ, ତା ପାଖକୁ ବଲ୍ ଡେରିରେ ଯାଏ। କିନ୍ତୁ ଯିଏ ସ୍ଲିପ୍ରେ ଫିଲ୍ଡିଂ କରୁଥାଏ, ସେ ସବୁବେଳେ ସଜାଗ ହେଇଥାଏ, ବ୍ୟାଟ୍ସମ୍ୟାନ୍ର ବ୍ୟାଟ୍କୁ ଅନେଇଥାଏ, ବୋଲରର ବଲ୍କୁ ଅନେଇଥାଏ। କାରଣ ସେଇ ସମୟ ଯଦି ସେ ସଜାଗ ହେଇନଥିବ, କ୍ୟାଚ୍ଟା ଆସିଲେ ସେ ଧରିପାରିବ ନାହିଁ। ତୁମକୁ ସୁଯୋଗ ମିଳିଛି, ବାକି ଜଜ୍ ମାନେ ଯାହା ଜଜମେଣ୍ଟ କରିବେ।
ଆଜ୍ଞା ସାର୍, thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ମହାଜଜକୁ ପଚାରିବା, ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କର କମେଣ୍ଟସ୍ କ'ଣ ରହିବ?
ମୁଁ ସମସ୍ତଙ୍କୁ କହିବି, ଇଏ ଗୋଟେ ତୁମର ଉନ୍ନତିର ପଥ, ପ୍ରେରଣାର ପଥ, ଆଗେଇବାର ବାଟ। ଯେଉଁ ଗୀତଟି ସିଲେକ୍ସନ୍ କରୁଛ, ଏଇଟା ଗୋଟେ କମ୍ପିଟିସନ୍ ମାଧ୍ୟମରେ ଯାଉଛି। ଏଇଟା କ'ଣ ତୁମର ସବୁଠାରୁ ବେଷ୍ଟ ଗୀତ? ଯେତେ ଗୀତ ଗାଇଛ, ସବୁଠାରୁ ବେଷ୍ଟ ଗୀତ କି?
ହଁ, one of the best song.
Best, very good. ଆଉ ପିଲାମାନଙ୍କ ସମକକ୍ଷ ଯେଉଁ ଗୀତମାନ ଗାଇଲେ, ସେଇଭଳି ତାଙ୍କ ସାଥିରେ କମ୍ପିଟ୍ କଲା ଭଳି ଗୀତ ଟିକେ କର। ତୁମର ସୁରଲୟ ତାଳ ସବୁ ଅଛି, କିନ୍ତୁ ଯେହେତୁ ଗୋଟେ ଏଇଟା ଆମର କମ୍ପିଟିସନ୍ ଚାଲିଛି, କିଏ ନମିତା ଅଗ୍ରୱାଲ ହେବ, ସବୁବେଳେ ଚେଷ୍ଟା କରିବ ମୁଁ ବେଷ୍ଟ ହେବି ସବୁବେଳେ, ଆଉ ତୁମର ବେଷ୍ଟ ପରଫର୍ମାନ୍ସ ଦେବ।
ଆଜ୍ଞା। ଆଜ୍ଞା।
ଏଇଠି ଯଦି ବେଷ୍ଟ ଭାବୁଥାଅ, ତୁମେ ସବୁ ପିଲାଙ୍କର ଗୀତ ଶୁଣିଲ, ଜଜ୍ ମାନେ ତୁମେ ବହୁତ ଆଗରୁ ଆସିଛ, ଏତେ ବାଟରେ ପହଞ୍ଚିଲଣି, ସବୁ ଗୀତ ଶୁଣୁଥିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
କେଉଁ କେଉଁ ପିଲା କ'ଣ ଗାଉଛନ୍ତି, ତୁମେ କ'ଣ ଗାଉଛ, ନିଜ ଉପରେ ତ ଗୋଟେ ତୁଳନାତ୍ମକ ଆସିବ ନା। ତେଣୁ ଗୀତ ଖରାପ ଗାଇନ, ଭଲ ଗାଇଛ, କିନ୍ତୁ ସମସ୍ତଙ୍କ ଠାରୁ ବେଶୀ ହେବା ପାଇଁ ଚେଷ୍ଟା କରିବ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣଙ୍କର ମତ ଜାଣିବାକୁ ଚାହିଁବୁ।
ବହୁତ ଭଲ ଲାଗିଲା। ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଶିଖ।
ଆଜ୍ଞା ମ୍ୟାମ୍।
ଶିଖିଲେ ବଢ଼ିଆ ହେଇଯିବ।
ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।